ସିଏମ୍ସି 41 ନମ୍ବର ୱାର୍ଡ ଅନ୍ତର୍ଗତ ଜୋବ୍ରାସ୍ଥିତ ଲକ୍ଷ୍ମୀ ବଜାରଠାରେ ଏକ ନୂତନ ବିଦ୍ୟୁତ୍ ଟ୍ରାନ୍ସଫର୍ମର ସ୍ଥାପନା ହୋଇଥିଲା। ଉକ୍ତ ଟ୍ରାନ୍ସଫର୍ମର ବିଦ୍ୟୁତ୍ ସଂଯୋଗ ନିମନ୍ତେ ବିଭାଗୀୟ ଅଧିକାରୀ ଆସିଥିବା ବେଳେ ଏହାକୁ ସ୍ଥାନୀୟ ଲୋକେ ଓ କର୍ପୋରେଟର ବିରୋଧ କରିଥିଲେ।
ପାଇଁ କିଛି ହେଉଥିବ, ସେଥିପାଇଁ ସେ କଲେ ହେଉଛି ତ ଆଉ। କିନ୍ତୁ ଗୋଟେ ପ୍ରାଇଭେଟ୍ ଲୋକ ପାଇଁ କ'ଣ ଆମେ କାହିଁକି ସପୋର୍ଟ କରିବା? ତାପରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କାହିଁକି ମାନେ କେମିତି ପରମିସନ୍ ଦେଲା, ସେ କେମିତି କଲେ? ମ୍ୟୁନିସିପାଲିଟି ଜାଗାରେ ମୋର ଏବେ କାମ ଯାଇଛି, ବହୁତ ପୁରୁଣା ଡ୍ରେନ୍ ଇଏ, ଏବେ ଟିକେ ଆମେ ତାକୁ ଘୁଚେଇକି ବଡ଼ କରିବୁ। ଏଇଟା ସ୍ମାର୍ଟ ରୋଡ଼ରେ ଯିବା ପାଇଁ ଆମେ ବି ଦେଇଛୁ କାମ ମୋର।
ୟା ପାଇଁ ଗୋଟେ ବିହିତ ବ୍ୟବସ୍ଥା କରାଯାଉ, ସମସ୍ତ ନିୟମଟା ସମାନ କରାଯାଉ, ଆମର ଏହା ଦାବି।
ଆପଣ ଅଭିଯୋଗ କାହା ପାଖରେ କଲେଣି ବର୍ତ୍ତମାନ?
ଅଭିଯୋଗ ଆମେ ଯେଉଁଠି କରିଛୁ, କାହିଁ ଫଳପ୍ରଦ ପାଇନୁ ଏପର୍ଯ୍ୟନ୍ତ।
ପ୍ରଥମ କଥା ହେଲା, ଏଇଟା ତ ଆମେ ବିରୋଧ କରୁଛୁ ଏଇଥିପାଇଁ, ଏଇ ଜାଗାରେ ମ୍ୟୁନିସିପାଲିଟିର ନିୟମ ଅନୁସାରେ ତା ଜାଗାରେ କୌଣସି କନଷ୍ଟ୍ରକ୍ସନ୍ କାମ ହେବା କଥା ନୁହେଁ। ସେ ପରମାନେଣ୍ଟ କନଷ୍ଟ୍ରକ୍ସନ୍ କରିଛନ୍ତି, ସେଥିପାଇଁ ଆମେ ଅଶାନ୍ତି ବି ଅଛୁ। ଆଉ ଦ୍ୱିତୀୟ କଥା ହେଲା, ତାଙ୍କ ପାଇଁ ଏଠି କିଛି ଗରିବ ଲୋକଙ୍କର ବି ଦୋକାନ ଥିଲା, ଆଗରୁ କେବିନ୍ ପକାଇ ଚଳୁଥିଲେ। ମ୍ୟୁନିସିପାଲିଟି ତରଫରୁ ତାକୁ ଭାଙ୍ଗି ଦିଆଗଲା।